ମାଇଁ, ତମ ମୁହଁଟା ଟିକେ ଦେଖିଲ ଟିକେ, ମୁଁ ଟିକେ ଭିଡ଼ିଓ ବନେଇବି। ମୁଁ ବନେଇବି। ଆଉ ଏଇ କଟା ଟିକେ, ଆଉ ହାତଟା ଟିକେ, ଗୋଡ଼ଟା କୋଉଟା, ଗୋଡ଼ କୋଉଟା? ଏଇଟା ଖଣ୍ଡିଆ ହେଇଯାଉଛି ନା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ମାଇଁଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ଆକ୍ସିଡେଣ୍ଟ ପରେ ତାଙ୍କ ଦେହ ଏତେ ଜୋର ପେନ୍ ହେଲା ଯେ ବାଧ୍ୟ ହେଇକି ତାଙ୍କୁ ନେବାକୁ ପଡ଼ିଲା ମେଡ଼ିକାଲ। ତ ତାଙ୍କୁ ମୁଁ ମେଡ଼ିକାଲ ନେଇ ଆସିଲି। ଆଉ ହଁ, ସେ ଏତେ ଜୋରସରେ ପେନ୍ ହେଉଥିଲା, ଫିର୍ ବି ତାଙ୍କୁ ୱେଟିଂ କରିବାକୁ ପଡ଼ିଲା। ଭାଇ, ଏଠି କମ୍ ସେ କମ୍ ଟିକେ ବି କମନ୍ ସେନ୍ସ ରହିବା ଦରକାର। ସେ ଟିକେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, ତାଙ୍କ ଗୋଡ଼ କଟା ହେଇଛି, ଫିର୍ ବି ସେ ଜାଗାରେ ସେ ୱେଟ୍ କଲେ। ହଁ, ସେ ଜାଗାରେ ସମସ୍ତେ ସମାନ ବୋଲି ମାନୁଛି, କିନ୍ତୁ ତାଙ୍କ ଦେହ ଏତେ ଜୋରସରେ ଖରାପ ଥିଲା ଯେ ତାଙ୍କୁ ଇମିଡ଼ିଏଟଲି ବା ଏମର୍ଜେନ୍ସି ନେବା କଥା, ଫିର୍ ବି ଆମେ ଅପେକ୍ଷା କଲୁ। ଭାଇ, ଶେଷରେ ଡକ୍ଟରଙ୍କୁ ଦେଖା କରିଲୁ। ଆଉ ଭିତରେ ତ କ୍ୟାମେରା ଏତେ ଆଲାଉ ନୁହଁ, ଆପଣମାନେ ଜାଣିଥିବେ, କୌଣସି ସରକାର କାର୍ଯ୍ୟାଳୟରେ କ୍ୟାମେରା ଆଲାଉ ନୁହଁ। ଆଉ ଯିଏ ବି କରିବ, ଏମିତି କିଛି ବିପଦପୂର୍ଣ୍ଣ ଜାଗା କି ଏମିତି କିଛି ଥାଏ ଯେଉଁ ଜାଗାରେ ତୁମେ ନିଜକୁ ସେଫ୍ଟି ପାଇଁ କରିବ। ତ ଆମେ ଯାଇଥିଲୁ ଯେହେତୁ ଗୋଟେ ସେମିତି ଇଏରେ, ତ ମୁଁ ଭିଡ଼ିଓକୁ ସେଇ ଜାଗାରେ ବି ଏତେ ବନେଇଲିନି। ବାକି ଗୋଟେ କଥା କହିଦେଉଛି, ଏ ଜାଗାରେ ମାନେ ନର୍ମାଲି ଦେହ ପା ଜ୍ୱର, ଝାଡ଼ା, ଖଣ୍ଡିଆ ଦଣ୍ଡିଆ ପାଇଁ ଠିକ୍ଠାକ୍, ଆଉ ଅତିରୁ ଇତି ପାଇଁ ନୁହଁ। ଏତିକି ତ ଫିଲ୍ ହେଲା, ବାକି ଚଳିବ। ତ ଲାଷ୍ଟରେ ଏତିକି କହିବି ଭାଇ, ମୋ ମାଇଁଙ୍କ ପାଇଁ ତୁମେ ପ୍ରାର୍ଥନା କର କି ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ହଁ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇବା ଜରୁରୀ, କାହିଁକି ନା ତୁମ ବଡ଼ି ହିସାବରେ ତୁମକୁ ଯେତିକି ପାୱାର ସେତିକି ଡିଜର୍ଭ କରେ, ତ ସେତିକିର ପାୱାରର ମେଡ଼ିସିନ ତୁମକୁ ଗଭର୍ଣ୍ଣମେଣ୍ଟ ଦିଏ। ତ ସେଇ ମେଡ଼ିସିନକୁ କେବେ ବି ଇଗ୍ନୋର କରନି। ତ ମୁଁ ଯାଉଛି, ଟାଟା।